ବ୍ଲକ ଉଠା ଜଳସେଚନରେ ବ୍ୟାପକ ଅବ୍ୟବସ୍ଥା, ସଙ୍କଟରେ ଚାଷୀକୂଳ, ଯୋଜନା ଫେଲ୍। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ବେହେରାପାଟି ଗ୍ରାମରେ ଦେଖିବାକୁ ମିଳୁଛି ଚାଷୀଙ୍କ ଦୁର୍ଦ୍ଦଶା। ଚାଷୀଙ୍କ ଉନ୍ନତି, ଆୟ ଦୁଇଗୁଣା କରିବା ଉଦ୍ଦେଶ୍ୟରେ ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା ଉପରେ ଯୋଜନା ଯଥା କାଳିଆ, କିଷାନ ନିଧି, ଜଳନିଧି, ପିଏମ୍ କିଷାନ, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଭଳି ମାଲେମାଲ ଯୋଜନା କରି କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ତାର ଏକ ଦିଗହରା ନଗ୍ନ ନମୁନା ଉଦାହରଣ ସାଜିଛି ନର୍ଲା ବ୍ଲକ ସନ୍ଦୁର ନଦୀରେ ଏଲ୍ଆଇ ପଏଣ୍ଟ। ମୋଟ 7 ଗୋଟି ପଏଣ୍ଟରୁ ବର୍ତ୍ତମାନ ଭଲ ଭାବରେ ଦୁଇ ଗୋଟି କାର୍ଯ୍ୟକ୍ଷମ ହେଉଥିବା ବେଳେ ପାଞ୍ଚ ଗୋଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଉକ୍ତ ପାଞ୍ଚ ଗୋଟି ପାଣି ପଞ୍ଚାୟତର ସମସ୍ତ ଚାଷୀଙ୍କ ଜମିରେ ପାଣି ନ ପାଇ ଧାନ ବିଲ ଫାଟି ଆଁ କଲାଣି। ଧାନ ମରିବା ଦେଖି ସମସ୍ତ ଚାଷୀ ବିଭାଗୀୟ ଜେଇ, ଏସ୍ଡିଓ ଓ ନିର୍ବାହୀ ଯନ୍ତ୍ରୀ ଭବାନୀପାଟଣାକୁ ବାରମ୍ବାର ଜଣାଇ ନିରାଶ ହେବା ପରେ 2017 ମସିହାରେ ଓଡ଼ିଶା ଉଠା ଜଳସେଚନ ନିଗମର ଚିଫ୍ ଇଞ୍ଜିନିୟର ଓଡ଼ିଶା ସରକାରଙ୍କୁ ଜଣାଇଥିଲେ। କିନ୍ତୁ ସ୍ଥିତି ଯେମିତିକୁ ସେମିତି, ସତେ ଯେମିତି ଚାଷୀଙ୍କ ଦୁଃଖ ଦେଖିବା ପାଇଁ କେହି ନାରାଜ ଅଛନ୍ତି।
ମୋର୍ ନାଁ ପଙ୍କଜ ପ୍ରଧାନ। ଆମର ଏଲ୍ଆଇ ପଏଣ୍ଟ ଗୋଟେ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛେ ମୁଇଁ। ଆର୍ ଇନେ ଯେତେ ପ୍ରକାର ପରିଶ୍ରମ କରିକି ଚେଷ୍ଟା କଲେ ବି, ଅଫିସର ମୁଖେ ଯେତେ ଲେଖା ଦେଲେ ବି କିଛି ଫଳପ୍ରଦ ନାଇଁ ହୁଏ, କିଛି ଲାଭ ନାଇଁ ହୁଏ ଆଜ୍ଞା। ଆମେ ହେନ୍ତା ଚାଲି ମରି ଚାଲିଛୁ ନା। ଏଇନେ ପାଞ୍ଚଟା ମୋଟର ଛାଡ଼ି ଯେତେ ପ୍ରକାର ବ୍ୟବସ୍ଥା କଲେ ବି ମୋଟର ଉପକୃତ ଆମେ କେବେ ବି ନାଇଁ ହେବା।
କେବଳ ବିଭାଗ ତରଫରୁ ଅଭିଯୋଗ ନମ୍ବର 45/2017ରେ ପତ୍ର ସଂଖ୍ୟା 14948 ତା 19/12/2017 ତାରିଖରେ ନିର୍ବାହୀ ଯନ୍ତ୍ରୀ ଭବାନୀପାଟଣାକୁ ଏକ ପତ୍ର ଲେଖି କାମ ସାରି ଦେଇଥିବା ବେଳେ ଫଣ୍ଡ ଅଭାବ ଦେଖାଇ ନିର୍ବାହୀ ଯନ୍ତ୍ରୀ 3 ବର୍ଷ ଗଡ଼ାଇ ଚାଲିଛନ୍ତି। ସେପଟେ ଚାଷୀମାନେ ପାଣି ନାଳ ମରାମତି ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମଧ୍ୟ ଧାନ ମରିବା ଫଳରେ ଦିନକୁ ଦିନ ସ୍ଥିତି ଦୟନୀୟ ହେଉଛି ଓ ଚାଷୀ ଜୀବିକା ହରାଉଛି। ତମାମ ବିଷୟରେ ସମସ୍ତ ଅଧିକାରୀଙ୍କୁ ବାରମ୍ବାର ଦୁଃଖ ଜଣାଇଥିଲେ ମଧ୍ୟ ସୁଫଳ ମିଳିପାରୁନାହିଁ। ସମସ୍ତ ଚାଷୀ ସରକାରୀ କଳ ବି ବ୍ୟବସ୍ଥା ଉପରେ ଆସ୍ଥା ତୁଟାଇ ଭଗବାନ ଭରସା ବୋଲି କ୍ଷୋଭର ସହିତ ବିକାଶର ଡିଣ୍ଡିମ ପିଟୁଥିବା ସରକାରଙ୍କୁ ଦାୟୀ କରୁଛନ୍ତି। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।